ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଜଗନ୍ନାଥପୁର ପଡ଼ିଆରେ ପହଞ୍ଚିଲେ 5ଟି ସଚିବ ଶ୍ରୀ ଭି.କେ ପଣ୍ଡିଆନ। ହେଲିକପ୍ଟର ଯୋଗେ ପହଞ୍ଚିଲେ। କଡ଼ା ସୁରକ୍ଷାର ସହ ପୋଲିସ ପ୍ରଶାସନ ଦ୍ୱାରା ତାଙ୍କୁ ସଭାସ୍ଥଳକୁ ନିଆଯାଇଛି। ସଭାରେ ଥିବା ଜନସାଧାରଣ ଲୋକଙ୍କୁ ସିଧାସଳଖ ମିଶିବା ସହ ଲୋକଙ୍କ ଅଭିଯୋଗ ଦରଖାସ୍ତ ଗ୍ରହଣ କଲେ। ମୋଟ 1200 ଦରଖାସ୍ତ ନିଜେ ଲୋକଙ୍କଠାରୁ ଗ୍ରହଣ କରିଛନ୍ତି। ହଜାର ହଜାର ଲୋକଙ୍କ ଦ୍ୱାରା ଭରା ସଭା ମଞ୍ଚକୁ ଚଢ଼ି ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କଲେ। ମୁଣ୍ଡମରାଇ ଓ ଧରାକୋଟ କଲେଜକୁ 5Tରେ ରୂପାନ୍ତରିତ କରିବା ପାଇଁ ଘୋଷଣା କରିଛନ୍ତି। ଧରାକୋଟ ଓ ସାନଖେମୁଣ୍ଡି ବ୍ଲକର ଉନ୍ନତି ପାଇଁ ବିଭିନ୍ନ ପ୍ରକଳ୍ପର ଘୋଷଣା କରିଛନ୍ତି। କୃଷକଙ୍କୁ ଋଣ ସୁବିଧା ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ଲୋକଙ୍କୁ ବୁଝାଇବା ସହ ସମସ୍ତ ବିଷୟକୁ ଆଗାମୀ 2 ମାସ ଭିତରେ ସମାଧାନ କରାଯିବ ବୋଲି ଘୋଷଣା କରିଛନ୍ତି। ପାନୀୟ ଜଳ ଯୋଗାଣର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳଙ୍କୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।